ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀଙ୍କ ଗିରଫ ପ୍ରତିବାଦ ଓ ତିଲେଇବଣି ବିଡିଓଙ୍କ ଗିରଫ ଦାବି। କାଲି ଥାନା ଘେରାଉ ପରେ ଆଜି 12 ଘଣ୍ଟିଆ ଦେବଗଡ଼ ବନ୍ଦ ପାଳନ କରୁଛି ବିଜେପି। ଏପଟେ 7 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ସୁଭାଷ ପାଣିଗ୍ରାହୀ, 7ରେ ଜାମିନ ଆବେଦନ ଶୁଣାଣି।
ଖୋର୍ଦ୍ଧା ଜଙ୍କିଆରେ କାଜୁ ଜଙ୍ଗଲରୁ ବୃଦ୍ଧଙ୍କର ଗଳିତ ମୃତଦେହ ଉଦ୍ଧାର। ରାଧାମୋହନପୁରରେ ମାସେ ତଳେ ହୋଇଯାଇଥିଲେ ନିଖୋଜ। ମଙ୍ଗଳସୂତ୍ର ଏବଂ ଶାଢ଼ୀ ଦେଖି ଚିହ୍ନଟ କଲେ ପରିବାର ଲୋକେ। ଢିଙ୍କିଆ ପୋଲିସର ତନାଘନା ଜାରି।
ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଏବେ ବି ଅସ୍ପଷ୍ଟ ସାମୁଦ୍ରିକ ଝଡ଼ର ଚିତ୍ର। 4 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ହେବାର ଆକଳନ। ସେପଟେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଶ୍ୱସ୍ତି, ପଶ୍ଚିମରେ ବଢ଼ିପାରେ ପାରଦ।
କାଲି ଅକ୍ଷୟ ତୃତୀୟା, ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ଚନ୍ଦନ ଯାତ୍ରା। ନରେନ୍ଦ୍ରରେ ଜଳକ୍ରୀଡ଼ା କରିବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ। ଚାପଖେଳ ପାଇଁ ପ୍ରସ୍ତୁତ ନନ୍ଦା ଓ ଭଦ୍ରା। ଏପଟେ ରଥ ଅନୁକୂଳ ପାଇଁ ଚଳଚଞ୍ଚଳ ରଥଖଳା।
ତିନିଦିନିଆ ୟୁରୋପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜର୍ମାନର ବର୍ଲିନରେ ଭବ୍ୟ ସ୍ୱାଗତ। ଆଜି ଜର୍ମାନ ଚାନ୍ସେଲରଙ୍କ ସହିତ ବୈଠକ, ପରେ ଡେନମାର୍କ ଓ ଫ୍ରାନ୍ସ ଗସ୍ତର କାର୍ଯ୍ୟକ୍ରମ। ୟୁରୋପୀୟ ରାଷ୍ଟ୍ରମୁଖ୍ୟଙ୍କ ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ହେବ ଦ୍ୱିପାକ୍ଷିକ ଆଲୋଚନା।
ମଝି ଆକାଶରେ କାଳବୈଶାଖୀର ପ୍ରଭାବ। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଅବତରଣ ବେଳେ ଭୟଙ୍କର ଭାବରେ ଥରିଲା ସ୍ପାଇସ୍ ଜେଟ୍ ବିମାନ। ଯାତ୍ରୀଙ୍କ ଉପରେ ବ୍ୟାଗେଜ ପଡ଼ିଯିବାରୁ 40ରୁ ଅଧିକ ଆହତ, 12 ଗୁରୁତର। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିସିଜିଏ।
ଏବଂ କ୍ୟାମେରା ଲେନ୍ସରେ କଏଦ ହେଲା ଆମେରିକା କାନସାସ ସହରର ଘୂର୍ଣ୍ଣିଝଡ଼ର ଦୃଶ୍ୟ। ଭୟଙ୍କର ପବନର ଭଉଁରୀ ଉଡ଼ାଇ ନେଲା ବହୁ ଘରର ଛାତ ଓ ଛପର। ଘୂର୍ଣ୍ଣିଝଡ଼ରେ 15,000ରୁ ଅଧିକ ଘର କ୍ଷତିଗ୍ରସ୍ତ, 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା।